ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ପୋଷ୍ଟର, ବ୍ୟାନର ଏବଂ ପ୍ଲାକାର୍ଡ ଧରି ଆନ୍ଦୋଳନ କରୁଛନ୍ତି ଡ୍ରାଇଭରମାନେ। ଉଚିତ ଦରମା, ବୀମା, 60 ବର୍ଷ ପରେ ଡ୍ରାଇଭରକୁ ସୁରକ୍ଷା ଦେଇ 10 ଦଫା ଦାବିରେ ଧାରଣା ଦେଇଛି ଡ୍ରାଇଭର ଏକତା ମଞ୍ଚ। ଜାତୀୟ ରାଜପଥରେ ଶହ ଶହ ସଂଖ୍ୟାରେ ଡ୍ରାଇଭର ପ୍ରତିବାଦ କରିଛନ୍ତି। ପୁରା ଠପ୍ ହୋଇଯାଇଛି ସାଧାରଣ ପରିବହନ ବ୍ୟବସ୍ଥା। ହେଲେ ଧର୍ମଘଟର ଆଂଶିକ ପ୍ରଭାବ ଗତକାଲି ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ରାଜପଥରେ ଅଟକି ରହିଥିଲା ଶହ ଶହ ବସ୍ ଏବଂ ଟ୍ରକ୍। ମାଲ ପରିବହନ ବି ପ୍ରଭାବିତ ହୋଇଥିଲା। ତେବେ ସହର ମଧ୍ୟରେ ଗମନାଗମନ ବିଶେଷ ଭାବେ ପ୍ରଭାବିତ ହୋଇନାହିଁ। ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ ଥିବା ଗାଡ଼ିକୁ ଅଟକାଇଥିଲେ। ଧଳା ରଙ୍ଗର ନମ୍ବର ପ୍ଲେଟ୍ ବିଶିଷ୍ଟ କାର, ବସ୍ ଏବଂ ବାଇକ୍ ଚାଳକକୁ ଛାଡ଼ିଥିଲେ ଆନ୍ଦୋଳନରତ ଡ୍ରାଇଭରମାନେ। ଧର୍ମଘଟରୁ ଆମ୍ବୁଲାନ୍ସ, ସ୍କୁଲ ଗାଡ଼ି ଏବଂ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ଗାଡ଼ି ଚଳାଚଳ ସ୍ୱାଭାବିକ ନଥିବାରୁ ବହୁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ 10 ଦଫା ଦାବି ପୂରଣ ନେଇ ଆଜି ଦ୍ୱିତୀୟ ଦିନରେ ଡ୍ରାଇଭର ମହାସଂଘ ପକ୍ଷରୁ ଧାରଣା ଜାରି ରହିଛି। ବ୍ରହ୍ମପୁର ସହରରେ ଏଥିପାଇଁ ଗାଡ଼ି ଚଳାଚଳ ବନ୍ଦ ଥିବାବେଳେ ସହରର ବିଭିନ୍ନ ପ୍ରବେଶ ପଥ ନିକଟରେ ସଂଘର କର୍ମକର୍ତ୍ତା ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଯେଉଁ ପ୍ରକାର ଚିତ୍ର ଗତକାଲି ରାଜ୍ୟ ସାରା ଦେଖିବାକୁ ମିଳିଥିଲା, ବ୍ରହ୍ମପୁରରେ ଦେଖିବାକୁ ମିଳିଥିଲା, ସମାନ ଚିତ୍ର ଆଜି ବି ରହିଛି ନା କିଛିଟା ବ୍ୟତିକ୍ରମ?
ନିଶ୍ଚିତ ପ୍ରବୀଣ, ଆମେ କହିପାରିବା ଯେ ଦ୍ୱିତୀୟ ଦିନ ତାଙ୍କର ଧାରଣା ଜାରି ରହିଛି। ପ୍ରଥମେ ମୁଁ ଟିକେ ଅପଡେଟ୍ ଚିତ୍ର ଟିକେ ଦେଖିବା ପାଇଁ ଚାହିଁବି। ବ୍ରହ୍ମପୁର ସହର ଉପକଣ୍ଠ ଯେଉଁ ହଳଦିଆ ପଦର ଅଛି, ସେଇ ଜାତୀୟ ରାଜପଥରେ ଆମେ ଦେଖୁଛୁ ଯେ ଅନେକ ଡ୍ରାଇଭର ଏଠି ଧାରଣା ଦେଇଛନ୍ତି। ଅନ୍ୟପଟେ ଗୋଟେ ଗାଡ଼ିକୁ ସେମାନେ ଅଟକାଇଥିବାର ମଧ୍ୟ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। କାରଣ ଯେଉଁ ଗାଡ଼ି ଗୁଡ଼ିକ ଯାଉଛନ୍ତି, ଯଦି ସେଠି କିଛି ଡ୍ରାଇଭର ନିୟୋଜିତ ହେଉଛନ୍ତି, ତାହେଲେ ସେଇ ଗାଡ଼ି ଗୁଡ଼ିକୁ ସେମାନେ ଅଟକାଉଛନ୍ତି, ସେ ଯାତ୍ରୀବାହୀ ଗାଡ଼ି ହେଉ କିମ୍ବା ଅନ୍ୟ କୌଣସି ଗାଡ଼ି ହେଉ। ଅନ୍ୟପଟେ ସ୍କୁଲ ବସ୍ କଥା ଯଦି ଆମେ କହିବା, ଯେଉଁ ଜରୁରୀକାଳୀନ ଯେଉଁ ସେବା ଯେଉଁମାନେ ପ୍ରଦାନ କରୁଛନ୍ତି ଯେଉଁ ବିଭାଗ, ସେଇ ଗାଡ଼ି ଗୁଡ଼ିକୁ ସେମାନେ ଛାଡ଼ୁଛନ୍ତି। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଗତକାଲି ଠାରୁ ଯେଉଁ ଟ୍ରକ୍ ଗୁଡ଼ିକ ଏଠି ରାସ୍ତା ଉପରେ ସେମାନଙ୍କୁ ଅଟକାଇ ଦିଆଯାଇଛି। ଅନ୍ୟପଟେ ଧୀରେ ଧୀରେ ତାର ପ୍ରଭାବ ଦେଖନ୍ତୁ, ସେମାନେ ଯେଉଁ 10 ଦଫା ଦାବି ପୂରଣ ପାଇଁ ଯେଉଁ ଧାରଣା ଦେଉଛନ୍ତି, ସେଇ ଦାବି ସେମାନେ କେତେ ଦୂର ହାସଲ କରିବେ ସେ ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ତାର ପ୍ରଭାବ ଆମେ ଦେଖୁଛେ ବର୍ତ୍ତମାନ ଧୀରେ ଧୀରେ ବଜାର ଉପରେ ପଡ଼ୁଛି। କାରଣ ପନିପରିବା ତାଙ୍କର ଗାଡ଼ି ମାଧ୍ୟମରେ ଯେଉଁ ଆସୁଥିଲା, ସେ ପନିପରିବା ଆସିବା ମଧ୍ୟ ଠପ୍ ହୋଇଯାଇଛି। ଗ୍ରୋସରୀ ଆଇଟମ୍ କଥା ଯଦି ଆମେ କହିବା, ସେସବୁ ଆସିବା ମଧ୍ୟ ବର୍ତ୍ତମାନ ଠପ୍ ହୋଇଯାଇଛି। ଏଣୁ ତାଙ୍କର ଯିଏ ସଂଘର ସଭାପତି ଅଛନ୍ତି ଏଇ ଅଞ୍ଚଳର, ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ ଆଜ୍ଞା, ଆପଣ ଆଶା କରୁଛନ୍ତି କି ଯେଉଁ ଗତକାଲି ଠାରୁ ଯେଉଁ ଆପଣ ଧାରଣା ଜାରି ରଖିଛନ୍ତି, ଯାହାଫଳରେ ଗୋଟେ ପଟେ ତ ଗାଡ଼ି ଚଳାଚଳ ବନ୍ଦ ହେଇଯାଇଛି, ଅନ୍ୟପଟେ ତାର ପ୍ରଭାବ ପନିପରିବା ବଜାର ଉପରେ, ଗ୍ରୋସରୀ ବଜାର ଉପରେ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ପଡ଼ିବ, କାହିଁକିନା ଯେହେତୁ ଡ୍ରାଇଭର ବିନା କୌଣସି ଜିନିଷ ଅସମ୍ଭବ, ସମ୍ଭବ ନାହିଁ। ଡ୍ରାଇଭର ନାହିଁ ତ କୌଣସି ଜିନିଷ ଠପ ହେଇଯିବ ସବୁକିଛି। ଆଜି ଆମେ ରାଜରାସ୍ତା ଠପ କରିଦେଇଛୁ, ସାରା ଯେତେକ ମାଛ ଗାଡ଼ି, ପରିବା ଗାଡ଼ି, ସବୁ ଜିନିଷ ଠପ କରିଦେଇଛୁ।
ବର୍ତ୍ତମାନ ଆମେ ଦେଖିଲୁ କିଶନପୁର ଗୋଟେ କାରଟାକୁ ଆପଣ ଅଟକେଇଲେ।
କାର୍ ଅଟକେଇଲୁ ଏଥିପାଇଁ, କାଲି ଆମେ କାର୍ ଛାଡ଼ିଥିଲୁ, କିନ୍ତୁ ଆମେ କାଲି କିଛି ଖବର ପାଇଛୁ ଯେ ଲୋକମାନେ, ଜନସାଧାରଣ ମାନେ ଗାଡ଼ି କରିକି ଭଡ଼ା କଲେଣି। ତେଣୁକରି ସେମାନେ ଯଦି ଭଡ଼ା ପଳେଇବେ, ଗାଡ଼ିକୁ ପଳେଇବେ, ଆମେ ବି ଗାଡ଼ି ଚଲାଉଛୁ, ଆମର ବି ଗାଡ଼ି ଅଛି ଭଡ଼ା ଗାଡ଼ି। ଯଦି ଆମ ଗାଡ଼ି ବନ୍ଦ କରିକି ଆମେ ଛିଡ଼ା ହେଇଛୁ, ସେ ଗାଡ଼ି କ'ଣ ପାଇଁ ଭଡ଼ା କରିବ?
ଆପଣଙ୍କର ଥିଲା ଯେ ଯାତ୍ରୀବାହୀ ଗାଡ଼ି, ବିଶେଷ କରି ଯୋଉଗୁଡ଼ାକ ଟ୍ୟାକ୍ସି ଅଛି ତାକୁ ଅଟକେଇବେ, କିନ୍ତୁ ଘରୋଇ ଗାଡ଼ି ଯାକ ବି
ଏମାନେ ଘରୋଇ ଗାଡ଼ି ନାଁରେ, ଘରୋଇ ନମ୍ବରରେ, ହ୍ୱାଇଟ୍ ନମ୍ବରରେ, ପର୍ସନାଲ ଗାଡ଼ିରେ ଏମାନେ ଭଡ଼ା କରୁଛନ୍ତି। ଏମାନଙ୍କୁ ସରକାର ଦେଖୁନି, ସରକାରଙ୍କ ଆଖିରେ ପାୱାର ନାହିଁ, କାହିଁକିନା ଏମାନେ ଯେତେବେଳେ ଆମର
ବର୍ତ୍ତମାନ ଆପଣଙ୍କର ଯୋଉ ଧାରଣାଟାକୁ ଆଉ କେମିତି ବ୍ୟାପକ କରିବେ ଭାବୁଛନ୍ତି? ଆପଣ ତ ଗତକାଲି ଠାରୁ ଯୋଉ ମୋଡରେ କରୁଛନ୍ତି, ସେ ମୋଡରେ ଆଜି କରିବେ ନା ଆଉ ଟିକେ ବଦଳିବେ?
ଆଜ୍ଞା, ଆଜି ଆଉ ଟିକେ ବଦଳାଇବୁ। ଯଦି ଆମେ ଦେଖିବୁ, ଯଦି ଆମେ ସବୁ କାଲିଠୁ ଶାନ୍ତିପୂର୍ଣ୍ଣ ଭାବରେ ଚଲେଇଛୁ, ଭାଇମାନେ ସବୁ ରାତି ନିଦ୍ରା ହେଇକିରି ସବୁ ରାତି ସାରା ସେମାନେ ଶୋଇନାହାନ୍ତି। ଆମେ କେହି ଶୋଇନୁ ନା ଗାଧେଇନୁ ଖାଇନୁ। ଆମେ ଏ ଭୋକ ଅବସ୍ଥାରେ ଆମେ ଆଜି ବି ଗାଡ଼ି ଯେଉଁ ଅବସ୍ଥାରେ ଚାଲୁଛୁ।
ଓକେ, ତ ଆମେ ତ ଏଠି ଦେଖୁଛୁ ଜାତୀୟ ରାଜପଥ ଉପରେ ଆମେ ଦେଖୁଛୁ ଅନେକ ଗୁଡ଼ିକ ଗାଡ଼ି ଏଠି ଅଟକିଛି। ତେବେ ବ୍ରହ୍ମପୁର ସହରର ଚିତ୍ର କ'ଣ ଅଛି? ଆମର ଯିଏ ଅଛନ୍ତି ସହଯୋଗୀ ତାଙ୍କୁ ପଚାରିବା, ମାନସକୁ ପଚାରିବା, ବ୍ରହ୍ମପୁର ସହର ବର୍ତ୍ତମାନ ଚିତ୍ର କ'ଣ ଅଛି? ଯେଉଁ ଜଷ୍ଟ ଏବେ ଆସିଲେ ବ୍ରହ୍ମପୁର ବସଷ୍ଟାଣ୍ଡରୁ, ସେଠିର ଚିତ୍ର କ'ଣ ଅଛି?
ନିଶ୍ଚୟ ଦେଖନ୍ତୁ, ଡ୍ରାଇଭରମାନଙ୍କ ଆନ୍ଦୋଳନ ଯୋଗୁଁ ବ୍ରହ୍ମପୁର ସହର ସିଟି ବସଷ୍ଟାଣ୍ଡରେ ସମସ୍ତ ଘରୋଇ ବସ୍ ବନ୍ଦ ରହିଛି ଏବଂ ଯେଉଁମାନେ ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସନ୍ତି, ସେମାନେ ମଧ୍ୟ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ଆମେ ବର୍ତ୍ତମାନ ସୂଚନା ପାଇଥିଲୁ।
ଓକେ, ଯାହା ଦେଖିକି ବର୍ତ୍ତମାନ ଆସିଲେ। ଅନ୍ୟପଟେ ଆଉ କିଛି ଭାଇଙ୍କୁ ପଚାରିବା, କ'ଣ ଆଜ୍ଞା, ଯୋଉ ଧାରଣାକୁ ନେଇକି ଆପଣ କେତେ ଅବଗତ ଅଛନ୍ତି, କ'ଣ ଚାହୁଁଛନ୍ତି ଆକ୍ଚୁଆଲି?
ଆମେ ଚାହୁଁଛନ୍ତି ଆଜ୍ଞା, ଆମର କେମିତି ସଫଳ ହେବ ଏତିକି ଆମେ ଚାହୁଁଛନ୍ତି। ଆଉ କୌଣସି ଆମେ ଝଗଡ଼ାଝାଟି କରିବାର ଚାହୁଁନାହାନ୍ତି। ସରକାର କେମିତି ଆମ ଦାବି ପୂରଣ କରିବେ, ବାସ୍ ଏତିକି ଆମର ନିବେଦନ।
ଜୟ ଜଗନ୍ନାଥ। ଆମ ସରକାର କେମିତି ଦାବି ପୂରଣ କରିବେ, ଆମେ ସେତିକି ହିଁ ଚାହୁଁଛୁ।
ଓକେ, ଦାବି ପୂରଣ କରିବେ, ଠିକ୍ ଅଛି, ସରକାରଙ୍କ ପାଖରେ ଆପଣମାନେ ଗୁହାରି ରଖିଛନ୍ତି, କିନ୍ତୁ ବାହାର ରାଜ୍ୟରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି, ଯେଉଁ ଟ୍ରକ୍ ଗୁଡ଼ିକ ଆସୁଛନ୍ତି, ସେମାନେ ତ ଅବଗତ ନାହାନ୍ତି ଆପଣଙ୍କର ଧାରଣା ସମ୍ପର୍କରେ। ଆପଣ ତାଙ୍କର ଗାଡ଼ିକୁ ଅଟକାଇ ଦେଉଛନ୍ତି, ତାଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କିଛି ଅସୁବିଧା ହେଉଥିବ, ସେଥିପ୍ରତି ଆପଣ ଧ୍ୟାନ ଦେଉଛନ୍ତି ଆଜ୍ଞା? ସେଥିପ୍ରତି ଆପଣ ଧ୍ୟାନ ଦେଉଛନ୍ତି? ନାଇଁ, ମୋର ପ୍ରଶ୍ନ ହେଲା, ଯେଉଁ ଗାଡ଼ି ଗୁଡ଼ିକ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ଆପଣଙ୍କର ଧାରଣା ବିଷୟରେ ଅବଗତ ନାହାନ୍ତି, ତାଙ୍କର ସୁବିଧା କିଛି କରୁଛନ୍ତି କି ଆପଣ?
ଆମେ ବିଗତ 15 ଦିନ ଆମେ ଆପଣଙ୍କ କ୍ୟାମେରାମ୍ୟାନଙ୍କୁ କହିବି, ଆମ ହଣ୍ଡା ହାଣ୍ଡି ସବୁ ରଖା ହେଇଛି ସେପଟରେ, କ୍ୟାମେରା ଦେଖେଇଦେବେ ଟିକେ। ଆମେ ଖାଇବା ପାଇଁ ବ୍ୟବସ୍ଥା କରିଛୁ, କୌଣସି ଡ୍ରାଇଭରକୁ ଅସୁବିଧା ହେବନି। ଆଉ ଟିକେ ବାହାର ଆସୁଛନ୍ତି।
ବାହାରୁ ବି ଯେଉଁମାନେ ଆସୁଛନ୍ତି,
କାଲି ଆମେ ହାରାରେ ଗୋଟେ 100 ଲୋକଙ୍କୁ କାଲି ଖାଇ ଦେଇଛୁ, ଡ୍ରାଇଭର ଦେଇଛୁ।
ବହୁତ ଭଲ କଥା, ବହୁତ ଭଲ କଥା। ତ
ପାଣି ବି ଦିଆଯାଉଛି।
ଓକେ, ଠିକ କଥା। ତାଙ୍କ ସହିତ ଆପଣ ଗୋଟେ ଆପୋଷ ବୁଝାମଣା କରନ୍ତୁ, ତାଙ୍କୁ ବୁଝନ୍ତୁ, କିନ୍ତୁ ଏଇ ପ୍ରକାର କୌଣସି ପ୍ରକାର ଅଲଗା ଢଙ୍ଗରେ କିଛି କରନ୍ତୁ ନାହିଁ, ଯୋଉଟା କି ଗୋଟେ ହିଂସାର ଗୋଟେ ଆଶ୍ରୟ ନେବ, ସେ ପ୍ରକାର କରନ୍ତୁ ନାହିଁ। ତ ନିଶ୍ଚୟ
ସରକାର ଆମକୁ ଯେମିତି ହଇରାଣ କରୁଛି, କିନ୍ତୁ ସେ ସରକାର ଭାବୁଛି ଗୋଟେ ଡ୍ରାଇଭର ଖରାପ ଇଏ ଅଛି, କିନ୍ତୁ ଆମେ ଆମ ଡ୍ରାଇଭର ଭାଇ ବୋଲିକିରି ଆମ ଭାଇରେ
ଆଜ୍ଞା, ଗତକାଲି ଯୋଉଟେ ଭୁବନେଶ୍ୱର ଯୋଉ ପ୍ରକାର ଘଟଣା ଘଟିଲା ଯେ ଆପଣମାନେ ଗୋଟେ ସିଲଟ ଧରେଇକି ସେଠି ମୋ ଡ୍ରାଇଭର ଜାତି ପାଇଁ କ'ଣ, ସେଗୁଡ଼ା କ'ଣ ଠିକ ହଉଛି ବୋଲି ଭାବୁଛନ୍ତି କି?
ଯେଉଁମାନେ ପ୍ରକୃତ ଡ୍ରାଇଭର ଅଛନ୍ତି ସେ ଗାଡ଼ି ଚଲେଇବେ ନାହିଁ।
ତାର ପ୍ରତିବାଦ କରିବା ପାଇଁ ବି ବର୍ତ୍ତମାନ ଗୋଟେ ସଂଘ ଆପଣଙ୍କର ପାରାଲେଲ ସେମାନେ ନିଷ୍ପତ୍ତି ନେଲେଣି।
କରନ୍ତୁ, କିଛି ନାହିଁ। ଗୋଟେ ଡ୍ରାଇଭର ଯଦି ତାର ଯଦି ମାନବିକତା ନାହିଁ ଯେ ଡ୍ରାଇଭର ପାଇଁ ଆଜି ଲଢ଼େଇ ଚାଲିଛି, ଆଗାମୀ ଦିନରେ ସରକାର ମାନେ ଯୋଉ
ଆପଣ ଯୋଉ କହୁଛନ୍ତି ଶାନ୍ତିପୂର୍ଣ୍ଣ ଭାବେ କରି, ସେଟା ଜାରି ରହିବ ତ ଆପଣଙ୍କର?
ଆମର କୌଣସି ଶାନ୍ତିପୂର୍ଣ୍ଣ ରହିବ, ଯୋଉ ଡ୍ରାଇଭର
ବିଲକୁଲ ପ୍ରକାଶ, ଡ୍ରାଇଭର ମାନଙ୍କର ଏହି ପ୍ରତିକ୍ରିୟା ଶୁଣି ଲାଗୁଛି ଗତକାଲି ଯେମିତି ଚିତ୍ର ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ଦିନ ତମାମ ସେଇଭଳି କିଛି ଚିତ୍ର ଦେଖିବାକୁ ମିଳିପାରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଭିତରେ। ଆପଣଙ୍କୁ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ।